ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ କଥା ହେବା ହ୍ୱିଟଷ୍ଟୋନ୍ ବ୍ରିଜ୍। ହ୍ୱିଟଷ୍ଟୋନ୍ ବ୍ରିଜ୍ କ'ଣ, ତାର ଆକ୍ଚୁଆଲି ଫିଜିକାଲ ସିଗ୍ନିଫିକାନ୍ସ କ'ଣ ଅଛି, ତାକୁ ୟୁଜ୍ କରିକି ଯୋଉଟା ଆମର ବନିଲା ମିଟର ବ୍ରିଜ୍, ତା ବିଷୟରେ ଡିସ୍କସନ୍ କରିବା। ଚ୍ୟାନେଲରେ ଯଦି ନୂଆ ଅଛି, ମୁଁ ଆଶା କରିବି ଏବେ ହିଁ ସବସ୍କ୍ରାଇବ୍ କରିଦେବା। ଯଦି ଭିଡ଼ିଓ ବୁଝି ହେଉଛି, ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖିବା। ଲାଇକ୍ କରିବା ତ ଜମା ଭୁଲିବାନି। ନମ୍ବର 1, ହ୍ୱିଟଷ୍ଟୋନ୍ ବ୍ରିଜ୍ ଆକ୍ଚୁଆଲି ଜିନିଷଟା କ'ଣ? This is a special combination. ଗୋଟେ ଚାରିଟି ରେଜିଷ୍ଟାନ୍ସକୁ ଗୋଟେ ଏମିତି କମ୍ବିନେସନରେ କନେକ୍ଟ କରାହେଇଛି ସୋ that ଏଇ ଜାଗାରେ କରେଣ୍ଟଟା ଜିରୋ ହବ। ତାକୁ ହିଁ କହନ୍ତି ଗୋଟେ ବାଲାନ୍ସଡ ହ୍ୱିଟଷ୍ଟୋନ୍ ବ୍ରିଜ୍। ହ୍ୱିଟଷ୍ଟୋନ୍ ବ୍ରିଜ୍ ହେଉଛି ଗୋଟେ ବ୍ରିଜ୍ କନେକ୍ସନ। ତମେ ଆକୁ କହନ୍ତି ଗୋଟେ ବ୍ରିଜ୍। ତମେ ଆଗକୁ ଯଦି ପଢିବ, ଯୋଉ ରେକ୍ଟିଫାୟାର ବନା ହଉଛି, full wave rectifier, bridge rectifier, ଏମିତି ଚାରିଟା କମ୍ବିନେସନକୁ ହିଁ ଗୋଟେ ବ୍ରିଜ୍ କନେକ୍ସନ ବୋଲି କୁହାଯାଏ ଇଲେକ୍ଟ୍ରିକାଲ ସର୍କିଟରେ। ଠିକ ଅଛି। ହ୍ୱିଟଷ୍ଟୋନ୍ ବ୍ରିଜର ଜିନିଷଟା ହଉଛି ଚାରିଟି ରେଜିଷ୍ଟାନ୍ସକୁ ଲଗା ହେଇଛି in such a way that ଏଇ ଜାଗାରେ କରେଣ୍ଟଟା ଜି ମାନେ ଗାଲଭାନୋମିଟରରେ ଜିରୋ ଡିଫ୍ଲେକ୍ସନ ଦଉଛି। ତାକୁ ଯଦି ଆମେ ସେଟା କ'ଣ କରାହେଇଛି, ସପୋଜ ଏଟା ପି ରେଜିଷ୍ଟାନ୍ସ ରେଜିଷ୍ଟର ଲଗା ହେଇଛି, କ୍ୟୁ ରେଜିଷ୍ଟର ଲଗା ହେଇଛି, ଆର୍ ରେଜିଷ୍ଟର ଆଉ ଏସ୍ ରେଜିଷ୍ଟର ଲଗା ହେଇଛି। ଯଦି ମୁଁ ଏଇଠି କହିଲି ଏଠି କରେଣ୍ଟ I ଆସିଲା, ଲେଟ୍ ଏଇଠି I1 current flow ହେଲା, ଏଇଠି I2 current flow ହେଲା, ଠିକ ଅଛି। ସିମିଲାରଲି ଏଇ କରେଣ୍ଟଟା ଏଇଠିକି ଆସିଲା I1, ଏଇ କରେଣ୍ଟଟା ଲେଟ୍ ଏପଟକୁ ଗଲା IG current, means current across galvanometer. Then ଏଇ କରେଣ୍ଟଟା କ'ଣ ହବ? ଏଇଠି ଆସିଥିଲା I1, I1 ରୁ କିଛି IG ପଳେଇଲା, ତ ବଳିଲା କିଏ? I1 minus IG। ତ ଏଇ କରେଣ୍ଟଟା ହେଇଗଲା I1 minus IG। Similarly I2 current, କରେଣ୍ଟଟା ଏଇଠି ଆସିଛି, ଏଇଠି ଆସିଛି। ଆମେ ପ୍ରଥମେ ଦୁଇଟି ଜାଗାରେ କିର୍ଚଫ୍ସ କରେଣ୍ଟ ଲ ଲଗାଉଛେ। ବର୍ତ୍ତମାନ ନମ୍ବର 1 ଆମେ KCL apply କରୁଛେ, ତାପରେ ଆମେ KVL apply କରିବା, ଭୋଲ୍ଟେଜ ଲ ଆପ୍ଲାଏ କରିବା। ଯେତେବେଳେ ମୁଁ KCL apply କଲି, କରେଣ୍ଟ ଏଇଠି ଆସିକି ଯେତେବେଳେ ମିଶିଲା, ତାପରେ ଦୁଇଟି କରେଣ୍ଟ, ତ ଏଇଠି ଅବଭିୟସଲି ଏଇଠି କରେଣ୍ଟଟା ହେଇଯିବ I1, sorry, I2, I2 current, I2 plus IG। ତ ଏଇଟା କରେଣ୍ଟଟା ହବ ଏମିତି, ଠିକ ଅଛି। କରେଣ୍ଟର ଡାଇରେକ୍ସନ ଆମର ସବୁଆଡେ ହେଇଗଲା, ତ ଏଇ କରେଣ୍ଟଟା ହେଇଗଲା I. Fine. ଯଦି ଆମେ କିର୍ଚଫ୍ସ ଭୋଲ୍ଟେଜ ଲ ଲଗେଇବା, ସପୋଜ ମୁଁ ଏଇଟା ଗୋଟେ ଲୁପ୍ ବୋଲି ନେଲି, ଏଇଟା ଗୋଟେ ଲୁପ୍ ନେଲି, ଦୁଇଟି ଯାକ ଲୁପ୍ ଯଦି ମୁଁ ଆପ୍ଲାଏ କରେ, ଫର ଏକ୍ସାମ୍ପଲ ମୁଁ ଲୁପ୍ ଲ ଆପ୍ଲାଏ କଲି, ସପୋଜ ଏହା ନାଁଟା ଦେଲି ମୁଁ A B C D, ଠିକ। ମୁଁ କହିବି A B D A loop, A B D A, A B D A ଲୁପ୍ରେ ଦେଖ କ'ଣ ଆସିଲା। ମୁଁ ଯଦି ଆପ୍ଲାଏ କରିବି I1 P, I1 P କ'ଣ? ମୁଁ କରେଣ୍ଟର ଡାଇରେକ୍ସନ ଯାଇଛି। ଆମର KVL ରେ ସାଇନ୍ କନଭେନସନ ମନେ ରଖିଦେବ କ'ଣ, ଯଦି ଆମେ ଯାଉଛେ ଡାଇରେକ୍ସନ କରେଣ୍ଟର ଡାଇରେକ୍ସନରେ ଯାଉଛେ, ତାହେଲେ IR positive. ଯଦି କରେଣ୍ଟର ଅପୋଜିଟ ଡାଇରେକ୍ସନରେ ଯାଉଛେ, ତାହେଲେ ମାଇନସ୍ IR। ବାସ୍, ଏଇଟା ହେଲା ତମର IR ର ରୁଲ। ସିମିଲାରଲି ଭୋଲ୍ଟେଜ ଯଦି ମାଇନସ୍ ଟୁ ପ୍ଲସ୍ ଆଡ଼କୁ ଯାଉଛ, ଠିକ ଅଛି, ଯଦି ମାଇନସ୍ ଟୁ ପ୍ଲସ୍ ଆଡ଼କୁ ଯାଉଛ, ତାହେଲେ ଏଇଟା କ'ଣ? ତାହେଲେ ଏଇଟା ହବ ପ୍ଲସ୍ ଇ। ଯଦି ପ୍ଲସ୍ ଟୁ ମାଇନସ୍ ଯାଉଛ, ତାହେଲେ ମାଇନସ୍ ଇ। ତାହେଲେ ସାଇନ୍ଟା ଉଲ୍ଟିଯିବ, ଉଲ୍ଟିଯିବ ସାଇନ୍, ବାସ୍, ଠିକ ଅଛି। I1 P plus I1 P, ଏଠି ଆସିଲା କ'ଣ? IG IG G, let AR resistance ହଉଛି G, IG G। ଆଚ୍ଛା, ଇଏ ହେଲା କରେଣ୍ଟର ଡାଇରେକ୍ସନ ରେ ଆସେ, କିନ୍ତୁ ଏପଟେ ଅପୋଜିଟ କରେକ୍ସନ, ତ ମୁଁ ଲେଖିବି minus I2 R equal to 0, ଠିକ। ଇଏ ରହିଲା ମୁଁ ଇକ୍ୱେସନ 1 ଲୁପ୍ ABDA ରେ। ସିମିଲାରଲି ଯଦି ମୁଁ ଲୁପ୍ ଆପ୍ଲାଏ କରିବି BCDB, BCDB, ତାହେଲେ ମୋର କ'ଣ ଆସିବ ଦେଖ, BCDB, BCDB, ଠିକ ଦେଖି ହଉଛି? ମୁଁ ହାଇଲାଇଟ କରିଦଉଛି। ବି, ନା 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 ନା, ଏଇଟା ହାଇଲାଇଟର ନୁହଁ, ହାଇଲାଇଟରଟା ବୋଧେ ଏଇଟା। ଓକେ, BCDB ହେଲା। ହଁ, ଏବେ ହାଇଲାଇଟ ହେଲା, ବାସ୍ ବାସ୍, ପରଫେକ୍ଟ ପରଫେକ୍ଟ। ତ ଲେଖିବି ଯଦି BCDB ନେବି, ତାହେଲେ ମୋର ଏଇଠୁ ଆରମ୍ଭ ହେଲେ ଏଟା ଆଲଙ୍ଗ ଦ ଡାଇରେକ୍ସନ, ତ I1, ଆରେ ୟାର, କରେଣ୍ଟ ଚେଞ୍ଜ, କଲର ଚେଞ୍ଜ ହେଲା, I1 minus IG Q, କରେଣ୍ଟର ଡାଇରେକ୍ସନରେ ଯାଇ ତ ପ୍ଲସ୍, ଏଇଠି କରେଣ୍ଟର ଅପୋଜିଟରେ ଆସିଲା, ତ minus of I2 plus IG S।
ଠିକ ଅଛି। ବର୍ତ୍ତମାନ ଏଇଠୁ ଏଇଠି ଆସିଲା ଡି, ଡି ରୁ ପୁଣି ଏଇଠିକି ଯିବ, ଇଏ ବି କରେଣ୍ଟ ମାଇନସରେ, ତ minus IGG equal to 0। ଠିକ ବୁଝିଲେ? ମୁଁ ଦୁଇଟି ଜାଗାରେ ଲୁପ୍ ଲ ଆପ୍ଲାଏ କଲି, ହେଲା ନମ୍ବର 2। ଯଦି ମୁଁ ବାଲାନ୍ସ କଣ୍ଡିସନ କେତେବେଳେ କହିବି? ଯଦି ମୋର ଆଇଜିଟା 0 ହେଲା, ଆଇଜିଟା 0 ତ ବାଲାନ୍ସଡ ହ୍ୱିଟଷ୍ଟୋନ ବ୍ରିଜ ବୋଲି, ମାନେ ମୁଁ ଏମିତି କିଛି କନେକ୍ସନ କଲି, ମଝିରେ କିଛି ବି କରେଣ୍ଟ ଫ୍ଲୋ ହେଲାନି, ତ କହନ୍ତି ବାଲାନ୍ସଡ ହ୍ୱିଟଷ୍ଟୋନ ବ୍ରିଜ କଣ୍ଡିସନ। ଠିକ ଅଛି। ତାର କଣ୍ଡିସନଟା ମୁଁ କାଢିବାକୁ ଚାହୁଁଛି, କେତେବେଳେ ଗୋଟେ ବାଲାନ୍ସ ବୋଲି ମୁଁ କହିବି, ଠିକ ନା? ମୁଁ ବାଲାନ୍ସ କରିବା ପାଇଁ କଣ କଲି? ଆଇଜି ଟାକୁ 0 କଲି, ବାସ୍। ଆଇଜି କୋଉଠି କୋଉଠି ଅଛି 0 କରିଦିଅ। ପ୍ରଥମେ ୟାକୁ 0 କରିଦିଅ। ଆଇଜି 0 କରିଦେଲେ ମୋର ବଳିଲା କିଏ? I1 P equal minus I2 R equal to 0। ମୁଁ ସେପଟକୁ ନେଇଯିବି, I1 P equal to I2 R। ଠିକ। ତ ଏଇଠୁ ମୁଁ I1 by I2 ଟାକୁ କଣ ଲେଖିପାରିବି? I1 by I2 ଟାକୁ ଲେଖିପାରିବି R by P, ଠିକ ନା? I1 by I2 equal to R by P ଲେଖିପାରିବି। ସିମିଲାରଲି ଯଦି ମୁଁ ଏଇଠି 0 କରିଦେବି, IG ର ଏକ୍ସପ୍ରେସନ ଯୋଉଠି ଯୋଉଠି ଅଛି 0 ହେଇଗଲା। ତ ବଳିଲା କିଏ? I1 Q, I1 Q minus, ଆଚ୍ଛା, ଇଏ ବି 0 ହେଇଯିବ, ତ ବଳିଲା minus I2 S equal to I2 S ଲେଖିଦିଅ ଡାଇରେକ୍ଟ, ଠିକ। ତ I1 I2 ଟା କିଏ ହବ? So I1 by I2 equal to ମୋର ଆସିବ S by Q, ଠିକ। ଦେଖ, ଏଇଠି ମିଳିଲା I1 by I2, ଏଇଠି ବି ମିଳିଲା I1 by I2। ତ ମୁଁ ଲେଖିପାରିବି, ଯଦି ଓଲଟେଇ ଦେବି, I2 by I1, ଓଲଟେଇ ଦେଲି, I2 by I1 equal to P by R S by Q, S by Q। ତ ମୁଁ ତାର ପୋଜିସନଟା ଚେଞ୍ଜ କରିଦେଇ ପାରିବି, P by Q, ତୁମର ଏକ୍ସପ୍ରେସନ ଆସିବ P by Q equal to R by S। ଯେତେବେଳେ ଏଇ କଣ୍ଡିସନଟା ଆସୁଛି, ସେତେବେଳେ ମୁଁ କହିବି ବାଲାନ୍ସଡ କଣ୍ଡିସନ ବୋଲି। ଠିକ ଅଛି। ମୋର ଆସିବ actually expression P by Q equal to R by S। ସେଇ କଣ୍ଡିସନଟାକୁ ମୁଁ କହିପାରିବି, ସେଇ କଣ୍ଡିସନଟାକୁ ମୁଁ କହିପାରିବି ଗୋଟେ ବାଲାନ୍ସ କଣ୍ଡିସନ। ଠିକ ଅଛି। ତ ମୋର ଆଟ୍ the end ଆମର ଏକ୍ସପ୍ରେସନ ଏହା ଆସିଲା। ମୁଁ ଯଦି ଏଇଠି କରେଣ୍ଟ ମୋର 0 ଆସିଲା, ଇଆ ନା ପି ନା କ୍ୟୁ ଆର୍ ଏସ୍, ଠିକ ଅଛି। ଯଦି ଇଏ ରେସିଓରେ ରହିଲା, ତାହେଲେ ହିଁ ଆଇଜି 0, ତାମାନେ P by Q equal to R by S। ଏଇଟା କାହିଁକି ଦରକାର? ଆମେ ଯଦି ଗୋଟେ ଅନନୋନ୍ ରେଜିଷ୍ଟାନ୍ସ ଜାଣିଛେ, ତିନିଟି ନୋନ୍ ଅଛି, ସେଥିରୁ କାଢି ଦେଇପାରିବା। ସପୋଜ ମତେ ପି ଜଣା ନାହିଁ, ତାହେଲେ ମୁଁ କଣ କରିପାରିବି? Q into R by S କରିଦେବି, ମୁଁ ପାଇଯିବି, ପିଟା ପାଇଯିବି। ମୁଁ ଯେକୌଣସି ଗୋଟାକୁ ଅଲଗା କରିଦେଲେ, ବାକି ଯେକୌଣସି ଗୋଟେ ଅନନୋନ୍ ଅଛି, ମୁଁ ସେଠୁ କାଢି ଦେଇପାରିବି ହ୍ୱିଟଷ୍ଟୋନ ବ୍ରିଜରୁ। ଠିକ ଅଛି। ବାସ୍, ୟାର ଆପ୍ଲିକେସନଟା ହେଲା ମିଟର ବ୍ରିଜ। ୟାର ଆପ୍ଲିକେସନ ହେଲା ମିଟର ବ୍ରିଜ। ହ୍ୱିଟଷ୍ଟୋନ ବ୍ରିଜଟା ଗୋଟେ କଣ୍ଡିସନ, ମିଟର ବ୍ରିଜଟା ହଉଛି ଗୋଟେ ଡିଭାଇସ, ଯୋଉଟାକୁ ଆମେ ୟୁଜ କରିକି ଆମେ ଗୋଟେ ରେଜିଷ୍ଟାନ୍ସରୁ ଆଉ ଗୋଟେ ଅନନୋନ୍ ରେଜିଷ୍ଟାନ୍ସ। ଦେଖ, ଗୋଟେ ହିଁ ରେଜିଷ୍ଟାନ୍ସ ସପୋଜ ଜଣା ଅଛି, ସପୋଜ ଠିକ ଅଛି, ମୁଁ କଣ କଲି, ଏଇଠି ଗୋଟେ ଅନନୋନ୍ ରେଜିଷ୍ଟାନ୍ସଟେ ଆଣିଲି, ଲଗେଇଲି, ଠିକ ଅଛି, ହେଲା। ସପୋଜ ଏଇ ରେଜିଷ୍ଟାନ୍ସଟା ହେଲା R1, ଇଏ ହେଲା R2, ଠିକ ଅଛି। ଏଇଟା ଗୋଟେ କନେକ୍ସନ କରିବା ପାଇଁ ଗୋଟେ ଦିଆହେଇଛି ଇଏଟେ, ଠିକ। ଏବେ ୟାକୁ ମୁଁ ଗୋଟେ ସ୍କେଲଟେ ରଖିଲି, ଠିକ ଅଛି। ଏ ସ୍କେଲରେ ଏମିତି ରିଡିଂ ଅଛି। ଠିକ ଏମିତି ରିଡିଂ ଅଛି। ଏଇଟା ସ୍କେଲଟା ଗୋଟେ କଣ, ଗୋଟେ ମେଟାଲର ଗୋଟେ ସ୍କେଲଟେ, ଯାହାର ରୋ କନଷ୍ଟାଣ୍ଟ। ଯେହେତୁ ଗୋଟେ ସ୍କେଲ ରୋ ଅଛି, ଗୋଟେ ସମାନ ମ୍ୟାଟେରିଆଲର ଗୋଟେ ୟୁନିଫର୍ମ ଆମେ ଗୋଟେ ରଡ୍ ନେଇଛେ, ଯୋଉ ରଡ୍କୁ ଆମେ ୟୁଜ୍ କରିକି ଆମେ କ'ଣ ବାହାର କରିବା? ଆମେ ଅନନୋନ୍ ରେଜିଷ୍ଟାନ୍ସ ଗୋଟେ କାଢ଼ିପାରିବା। ଠିକ ଅଛି। ୟାକୁ ୟା ସହିତ କନେକ୍ଟ ହେଇଛି, ଇଏ ୟା ସହିତ କନେକ୍ଟ ହେଇଛି, ଆଉ ଏଇଠୁ ଗୋଟେ ଜକି ଆସିଛି ଜମ୍ପ ହେଇକି, ଯୋଉଥିରେ ଗୋଟେ ଗାଲଭାନୋମିଟର ଲାଗିଛି, ଆଉ ଏଇଠୁ ଗୋଟେ ଏମିତି ପଏଣ୍ଟର ଲାଗିଛି, ଯୋଉ ପଏଣ୍ଟଟାକୁ ଆମେ ଚେଞ୍ଜ କରିପାରିବା। ଠିକ ଅଛି। ଆମକୁ ଏଇ ଜାଗାରେ ଆଇଜି ର ରିଡିଂଟାକୁ ଜିରୋ କରିବାକୁ ପଡିବ, ଗାଲଭାନୋମିଟର ରିଡିଂକୁ ଜିରୋ କରିବାକୁ ପଡିବ। ଠିକ ଅଛି। ଇଏ କିଛି ସେ ସମାନ ଅଛି, ତମେ ୟାକୁ କେବଳ ୟା ସହିତ କମ୍ପେୟାର କର। ଠିକ, ଇଏ ସମାନ କଣ୍ଡିସନ ଅଛି। ଇଏ ରହିଲା R1, ଇଏ ରହିଲା R2। ଏଇ ଯୋଉ ଜିନିଷଟା ଗୋଟେ ସ୍କେଲ ହେଇକି ଲାଗିଯାଇଛି। ଠିକ ଅଛି। ଆଉ ଏଇଟା ସେ ଜକି ହେଇକି ଆମେ ସେ ସ୍କେଲଟାକୁ ଚେଞ୍ଜ କରୁଛେ। କାହିଁକି ଏଇଟା କରୁଛେ? ଆମେ ପଢିଛେ R proportional to rho L by A। Rho L by A ମାନେ ଯଦି ମୁଁ ଲେନ୍ଥରେ ଚେଞ୍ଜ କରିବି, ଆଚ୍ଛା, ୟାର ତ ଦେଖ, ଇମାଜିନ କର, ଯଦି ମୁଁ R1 by R2 କଲି, ୟାର ରେଜିଷ୍ଟାନ୍ସ ଡିଭାଇଡ ବାଇ ୟାର ରେଜିଷ୍ଟାନ୍ସ, R1 by R2, ମୁଁ କଣ ଲେଖିପାରିବି? ଲେଖିପାରିବି ରୋ ଏଲ୍ ବାଇ ଏ। ଏଇଠି ଲେନ୍ଥ କନଷ୍ଟାଣ୍ଟ ନୁହଁ, କାହିଁକିନା ମୁଁ ଏଇଠି ଜକିରେ ଚେଞ୍ଜ କରିବି, ରୋଟା କନଷ୍ଟାଣ୍ଟ। ଏଠି ଲେଖିଲି ମୁଁ rho constant, area of the conductor constant, ଖାଲି ଲେନ୍ଥଟାକୁ ଏପଟ ସେପଟ କରୁଛି। ତ rho L1 by A equal to rho L2 by A। ତ ରୋ ରୋ କଟିଗଲା, ଏ ଏ କଟିଗଲା, ତ ବଳିଲା କି R1 by R2 equal to L1 by L2। ତ ସାର୍, ତାହେଲେ ଜାଣିବୁ କେମିତି ଏଇଟା L1 L2 ହେଲେ କଣ ହେଇଗଲା? ନା, ଏଇଟା ଗୋଟେ ସପୋଜ 100 ୟୁନିଟର ସ୍କେଲ ନେଲେ, ଫର ଏକ୍ସାମ୍ପଲ ମୁଁ ଏଇଟା ଗୋଟେ 40 ସେଣ୍ଟିମିଟରରେ କିମ୍ବା 40 ୟୁନିଟରେ ମୁଁ ଜାଣିଲି ଜିରୋ ଆସୁଛି। ଠିକ ଅଛି। ଯଦି ଏଇଟା 40, ତ ଏଇଟା ହେଲା 60। ସାର୍, କେମିତି? ନା, 100 minus 6 40 is 60। ତ ମୁଁ ଲେଖିପାରିବି ଫର୍ମୁଲା R1, suppose R1ଟା ହେଲା ଅନନୋନ୍, ଏଇଟା ହେଲା ନୋନ୍, ଏଇଟା ସପୋଜ ନୋନ୍ ରେଜିଷ୍ଟାନ୍ସ, ଏଇଟା ଅନନୋନ୍ ରେଜିଷ୍ଟାନ୍ସ। ତ R1ଟା ଯଦି ଅନନୋନ୍ ଅଛି, ମୁଁ ଲେଖିପାରିବି R2 into length by 100 minus length। ବାସ୍, ଏଇଟା ହିଁ ହେଲା ତମର ମିଟର ବ୍ରିଜର ଫର୍ମୁଲା। ମିଟର ବ୍ରିଜ କୋଉ କନସେପ୍ଟରେ କାମ କରୁଛି? ଲେନ୍ଥର କନସେପ୍ଟରେ। ନା, ରେଜିଷ୍ଟାନ୍ସଟା ଗୋଟେ କଣ୍ଡକ୍ଟରର ଲେନ୍ଥ ଉପରେ ଡିପେଣ୍ଡ କରୁଛି। ପଢିଥିଲ ଆର ପ୍ରପୋର୍ସନ ଟୁ ଲେନ୍ଥ, ଛୋଟ ତାର କମ ରେଜିଷ୍ଟାନ୍ସ, ତାର ଯେତେ ବଢେଇବ ସେତିକି ତାର ଯେତିକି ଲେନ୍ଥରେ ବଢି ବଢିଯିବ, ସେତିକି ରେଜିଷ୍ଟାନ୍ସ ତାର ବଢି ବଢିଯିବ। ଏ ସମାନ କଣ୍ଡିସନରେ ଆମେ ଲେନ୍ଥଟାକୁ ଆଡଜଷ୍ଟ କଲେ, ସୋ that ଆମେ ଜାଣିପାରିଲେ ସେ ରେସିଓରେ R1ଟା କେତେ ରହିବ କିମ୍ବା R2ଟା କେତେ ରହିବ। ଏ R1 resistance ଜାଣିବା ପାଇଁ ମୁଁ ତାକୁ ଏପଟ ସେପଟ କଲି। ଗୋଟେ ଏକ୍ସାମ୍ପଲ କଲେ ଆଉ ଟିକେ ପ୍ରାକ୍ଟିକାଲି ବୁଝି ହବ। ଗୋଟେ କ୍ୱେଶ୍ଚିନ୍ କହିଲା, a meter bridge has wire 1 meter length। ସେ କହିଲା ଗୋଟେ ୱାୟାରଟେ ଅଛି ଯାହାର ଲେନ୍ଥ ହଉଛି 1 meter and 2 ohm resistance। ତ ୟାର ରେଜିଷ୍ଟାନ୍ସଟା ହଉଛି 2 ohm। For equal resistance in both gap, neutral point lies at dash। ଯଦି ମୁଁ ଆକୁ ଇକ୍ୱାଲ ରେଜିଷ୍ଟାନ୍ସ କାଢିବି, ତାହେଲେ କୋଉଠି ପାଇବି? ଅବଭିୟସ କଥା, ତାକୁ ମୁଁ ଅଧା କରିଦେବି, କାହିଁକିନା ତାର ୟୁନିଫର୍ମ ଯଦି ଏରିଆ ଅଛି, ୟୁନିଫର୍ମ ତାର ରୋ ଅଛି, ତାହେଲେ ଏଇଟା କେତେ? 1 ମିଟର ମାନେ 50 ସେଣ୍ଟିମିଟରରେ ପଡିବ। ତ 50 centimeter will be the right answer। ଠିକ ଅଛି। Okay. When a length of the meter bridge were double but material remains constant. ସେ କହିଲା L is 12 but material rho constant, the sensitivity of the bridge। ଆଚ୍ଛା, sensitivity ମାନେ ତାର ପରଫର୍ମାନ୍ସ କେତେ, ତାର ସେନ୍ସିଟିଭିଟିର ମାନେ ହଉଛି ତାର ପରଫର୍ମାନ୍ସ କଣ ହବ, ବଢିଯିବ, କମିଯିବ ନା ଅନଚେଞ୍ଜ ହବ ନା ସମାନ ରହିବ? ତାର ଆନ୍ସର ହଉଛି ଇନକ୍ରିଜ ହେଇଯିବ। କାହିଁକି ଇନକ୍ରିଜ ହେଇଯିବ ନା?
ଦେଖ, ଏଇଟା ହେଲା ସପୋଜ ଏତିକି ଲେନ୍ଥରେ ଏତିକି ତାର ରିଡିଂ ଥିଲା। ଯେତିକି ବଡ଼ ସ୍କେଲ ହବ, ତାର ରିଡିଂ ଆହୁରି ସେତିକି କ୍ଲିୟର ହବ, ସେତିକି ଏକ୍ଜାକ୍ଟ ଆକୁରେଟ ରେଜିଷ୍ଟାନ୍ସ କାଢିପାରିବ। ସେଥିପାଇଁ ଆକୁ ମୁଁ କହିବି ତାର ପରଫର୍ମାନ୍ସ will increase. ଯେତିକି ଲମ୍ବା ୱାୟାର ନେବା, ଆମେ ସେତିକି ତାର ଏକ୍ଜାକ୍ଟ ଭ୍ୟାଲ୍ୟୁ କାଢିପାରିବା ରେଜିଷ୍ଟାନ୍ସର। ସରି। ଆଚ୍ଛା, balance Wheatstone bridge condition, R1 120, R2 80। ଆଗ ଏଇଟା କରିଦେବା, ତାପରେ ଆମେ ଯିବା ଗୋଟେ ମିଟର ବ୍ରିଜର କ୍ୱେଶ୍ଚିନ୍। ଆଗ ମିଟର ବ୍ରିଜର କ୍ୱେଶ୍ଚିନ୍ କରିଦେବା। ୟେସ୍, ଏଟା ମିଟର ବ୍ରିଜର କ୍ୱେଶ୍ଚିନ୍। କହିଲା null point at 40 centimeter, ମାନେ ଯୋଉ ସ୍କେଲଟା ଥିଲା, ତାର ଯୋଉ ପଏଣ୍ଟଟା ମିଳିଲା ଏଇ ଜାଗାରେ, ଏଇ ଲେନ୍ଥଟା ହେଲା ତାର 40 ସେଣ୍ଟିମିଟର। ଠିକ ଅଛି? ତାମାନେ ବଳିଗଲା କେତେ? 60 ସେଣ୍ଟିମିଟର। ତ 60 ସେଣ୍ଟିମିଟର ଏପଟେ ରହିଗଲା। With unknown resistance 3 ohm, with known suppose ଏଇଟା ହେଲା 3 ohm, ଏଇଟା ହେଲା କ'ଣ R2 ଟା। ପଚାରିଲା R1 ଟା କେତେ? ଏହା ତ ଟୋଟାଲ ସ୍କେଲ ହଉଛି 100। ତାମାନେ ଫର୍ମୁଲା କ'ଣ? R1 equal to R2 into length by 100 minus length. ହଁ, ତ R2 ଟା ହେଲା କେତେ? 3 into 40 by 60। ଠିକ ଅଛି? 20 2 ଯା 23 ଯା, 3 କୁ 3 କଟିଗଲା, 2 ohm। ତ 2 ohm will be right option. ମୁଁ ଭାବୁଛି ବୁଝି ହଉଥିବ ବୋଲି। ଏଥିରେ ବେଶୀ କିଛି ନାହିଁ, କେବଳ ଗୋଟେ ରେଜିଷ୍ଟାନ୍ସ ଦେଇଥିବ, ଗୋଟେ ଲେନ୍ଥ ଦେଇଥିବ, ସେ ଲେନ୍ଥରୁ ଆମେ ବାହାର କରିବାର ଅଛି ଅନନୋନ୍ ରେଜିଷ୍ଟାନ୍ସଟା କେତେ। ଏଟା ତମେ ପ୍ରାକ୍ଟିକାଲରେ ବି କରିଥିବ। ସବୁଠୁ ଇଜି ଆଉ ବହୁତ ବଢିଆ ମାର୍କ ରଖିଲା ଭଳିଆ କ୍ୱେଶ୍ଚିନ୍ ଯଦି ଆସେ। ଠିକ। ବର୍ତ୍ତମାନ ଗୋଟେ ହ୍ୱିଟଷ୍ଟୋନ୍ ବ୍ରିଜର ଗୋଟେ କ୍ୱେଶ୍ଚିନ୍ ଦେଇଛି। କହିଲା R1 ଦେଇଦେଲା 120। ତାମାନେ ମୁଁ କରିଦେବି suppose R1 by R2 equal to R3 by R4 suppose. ତାମାନେ ମତେ ପଚାରିଛି କ'ଣ? R4 ଟା କେତେ? ତ R4 equal to R3, R1 by R2। ମତେ କ'ଣ ଦରକାର? R4 ଟା ଦରକାର। ତ R4 R3 into R2 by R1। R3 ଟା କେତେ? 40 into 80 by 120। 4 3 ଯା, ଠିକ ଅଛି। ଏଟା 3 ହେଲେ 3 2 ଯା 6, 20 9, 29। ଠିକ ଅଛି। ବାଲାନ୍ସ କଣ୍ଡିସନ ଅଫ, ଆଚ୍ଛା, ଏଇଟା ନା ଡିପେଣ୍ଡ କରିବ ତମେ R1 ଟା R2 ଟାକୁ କାହାକୁ ନେଇଛ। ତମେ ଯଦି ଆକୁ R1 ନେଇଛ, ଆକୁ R2 ନେଇଛ, ତାହେଲେ ଠିକ ଅଛି। ଯଦି ଆକୁ R1 ଆକୁ R2 ନବ, ତାହେଲେ ତ ଭ୍ୟାଲ୍ୟୁ will be different, ହଁ କି ନାଇଁ? ତମେ ଯଦି ୟାକୁ ନବ 120 into 80 by 40, ସେଇଟା ଆସିବ 4 ଦୁଗୁଣେ 8, ହଁ, ତ ଦୁଗୁଣେ 24, 240। ଠିକ ଅଛି। ଠିକ ଅଛି। ତ ଇଏ ରହିବ କ୍ୱେଶ୍ଚିନ୍। ଓକେ, ତ ଇଏ ଥିଲା ଅଲ୍ ଆବାଉଟ୍। ମୁଁ ଆଶା କରୁଛି ବୁଝିହେଲା ବୋଲି ଆମର ହ୍ୱିଟଷ୍ଟୋନ୍ ବ୍ରିଜ। ଇଏ ଥିଲା ବାଲାନ୍ସ କଣ୍ଡିସନ। ଆମେ ତାକୁ ନେଇକି କ୍ୱେଶ୍ଚିନ୍ସ କରିବା। ଚ୍ୟାନେଲରେ ଯଦି ନୂଆ ଅଛି, ତାହେଲେ ଫଲୋ କରିଦେବା, ସୋ that କିଛି ବି ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମିସ୍ ନ ହେଇଯାଉ। Thank you so much.